ସମ୍ବଲପୁର ଲୋକସଭା ବିଜୟୀ ପ୍ରାର୍ଥୀ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଭିଡିଓ ବାର୍ତ୍ତା ଯୋଗେ ବହୁ ମାତ୍ରାରେ ଭୋଟ ଦେଇ ଆଶୀର୍ବାଦ କରିଥିବାରୁ ଲୋକସଭା ଆସନର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମା ସମଲେଇଙ୍କର ଅପାର କରୁଣାରୁ ସମ୍ବଲପୁର ଲୋକସଭା କ୍ଷେତ୍ରର ସବୁ ଗୁରୁଜନ, ମା, ଭଉଣୀ ଏବଂ ଦାଦା ଭାଇମାନଙ୍କୁ ଶ୍ରଦ୍ଧା ଏବଂ ଆଶୀର୍ବାଦ କାରଣରୁ ଲୋକସଭାକୁ ନିର୍ବାଚିତ ହେବାର ସୌଭାଗ୍ୟ ପାଇଛି। ଲୋକମାନେ ଜନପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପାଇଁ ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ଆଶୀର୍ବାଦ ଦେଇଛନ୍ତି। ସେଥିପାଇଁ ଲୋକଙ୍କୁ କୃତଜ୍ଞତା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ସେ ଆହୁରି କହିଛନ୍ତି ଯେ ସମ୍ବଲପୁର ହେଉଛି ସ୍ୱାଭିମାନୀ ମାଟି। ସମ୍ବଲପୁରର ମାନ ସମ୍ମାନକୁ ବଢ଼ାଇବା ସହ ବିକଶିତ କରିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଫଳ ନେତୃତ୍ୱରେ ସମ୍ବଲପୁର ବିକଶିତ ହେବ। ସମ୍ବଲପୁର ବିକଶିତ କରିବା କାମ ଆଗକୁ ବଢ଼ାଯିବ। ସେଥିପାଇଁ ସମ୍ବଲପୁରବାସୀଙ୍କ ନିରନ୍ତର ସହଯୋଗ କାମନା କରୁଛି। ଆମେ ସମସ୍ତେ ମିଳିମିଶି କରି ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ସମ୍ବଲପୁରକୁ ବିକଶିତ କରିବା ସହ ଓଡ଼ିଶା ଏବଂ ଭାରତକୁ ବିକଶିତ କରିବା। ସମସ୍ତଙ୍କର ଉନ୍ନତି ପାଇଁ ମହାପ୍ରଭୁ ଜଗନ୍ନାଥ, ମା ସମଲେଇଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୁହାର। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମା ସମଲେଇଙ୍କର ଅପାର କରୁଣାନୁ ସମ୍ବଲପୁର ଲୋକସଭା କ୍ଷେତ୍ରର ସବୁ ଗୁରୁଜନ, ମା ବହେନ ଆଉ ଦାଦା ଭାଇମାନଙ୍କର ଶ୍ରଦ୍ଧା ଓ ଆଶୀର୍ବାଦନୁ ମୁଇଁ ଲୋକସଭାକେ ନିର୍ବାଚିତ ହେବାର ସୌଭାଗ୍ୟ ପାଇଛେ। ଫେର ଆପଣମାନେ ଜନପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ 3 ନମ୍ବର ଥର ଲାଗି ଭାରତର ପ୍ରଧାନମନ୍ତ୍ରୀ ବନାବା ହେବାର ଲାଗି ଆଶୀର୍ବାଦ ଦେଇଛନ୍। ସେଥିର୍ ଲାଗି ମୁଇଁ ଆପଣମାନଙ୍କର ସମସ୍ତନେ ଗଭୀର କୃତଜ୍ଞତା ଜଣାଉଛେ। ସମ୍ବଲପୁର ହେଉଛେ ସ୍ୱାଭିମାନର ମାଏଟ୍। ଇଛେନ୍ ସମ୍ବଲପୁରର ମାନକେ ବଢ଼ାମା ଆଉ ବିକଶିତ କର୍ମା। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ସଫଳ ନେତୃତ୍ୱ ଥି ସମ୍ବଲପୁରର ବିକଶିତ ହେବା। ସମ୍ବଲପୁରକେ ବିକଶିତ କରାବାର କାମ ମୁଇଁ ମୁନାମି। ସେଥିର୍ ଲାଗି ମୁଇଁ ଆପଣମାନଙ୍କ ନିରନ୍ତର ସହଯୋଗ କାମନା କରୁଛେ। ଆସୁନ୍, ଆମେ ସମସ୍ତେ ମିଳିମିଶି କରି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱନେ ସମ୍ବଲପୁରକେ ବିକଶିତ କରାବାର ସାଙ୍ଗେ ଓଡ଼ିଶା ଆଉ ଭାରତକେ ବିକଶିତ କରାମା। ମୁଇଁ ଆପଣମାନଙ୍କର ଆଉ ଆପଣମାନଙ୍କର ପରିବାରର ଉନ୍ନତି ଲାଗି ମହାପ୍ରଭୁ ଜଗନ୍ନାଥ, ମା ସମଲେଇଙ୍କର ନେ ମୁଣିଆ ମାରି ପ୍ରାର୍ଥନା କରୁଛେ। ଜୁହାର।